ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳେ ବୋଲି ବିଶ୍ୱାସ ରହିଛି। ସେହିପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ପଞ୍ଚାୟତ ହରିଡ଼ାଦଣ୍ଡା ଗ୍ରାମର ସ୍ମୃତି ରଞ୍ଜନ ସାମଲ। ତାଙ୍କର ପିଲାବେଳରୁ କବିତା ଲେଖିବା, କମେଡ଼ି ଲେଖାଲେଖି କରିବା ଗୋଟିଏ ଅଭ୍ୟାସରେ ପରିଣତ କରାଯାଇଥିଲା। କିନ୍ତୁ ପରେ ନିଜର ଏବଂ ନିଜ ଘର ପରିବାରଙ୍କର ଅର୍ଥର ଆବଶ୍ୟକତା ଦୃଷ୍ଟିରୁ ରୋଜଗାର ପାଇଁ ବିଦେଶରେ ଏକ କମ୍ପାନୀରେ ଚାକିରି କରିଥିଲେ। ଦୁର୍ଭାଗ୍ୟବଶତଃ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଛୋଟ ଦୁର୍ଘଟଣାଟି ଘଟିଥିଲା, ଯେଉଁଥିପାଇଁ ତାଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ପରେ ନିଜର ଜନ୍ମମାଟିକୁ ଫେରି ପୁଣି ଆରମ୍ଭ କରିଥିଲେ ଲେଖାଲେଖି। ପରେ ଏକ ଛୋଟ ପରିକଳ୍ପନା କରି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆରମ୍ଭ କରିଥିଲେ ୟୁଟ୍ୟୁବରୁ ସ୍ମୃତି ଆକର୍ଷଣ, ଯେଉଁଥିପାଇଁ ଆଜି ବଞ୍ଚିବାର ପଥ ପାଇବା ସହିତ ଓଡ଼ିଶାର ଘରେ ଘରେ ପରିଚିତ ହୋଇସାରିଲେଣି। ସାଉଁଟିଛନ୍ତି ଏବଂ ପାଇଛନ୍ତି କେତେ ସଫଳତା। ଆଉ ଏବେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ମାତ୍ର 6 ମାସ ଭିତରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଯାହାକୁ ଦିନେ ସେ ନିଶା ଥିଲା ବୋଲି ଭାବୁଥିଲେ, ଆଜି ସେ ପେଶାରେ ପରିଣତ ହୋଇଛି। ଆଉ ତିନି ଜଣ ଛୋଟ ପିଲାଙ୍କୁ ନେଇ ସର୍ଟ ଭିଡ଼ିଓ ବନାଇବା ଆରମ୍ଭ କରିଦେଲେ। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦ ଓ ଲୋକମାନଙ୍କର ଭଲ ପାଇବା ଆଜି ସେ ଏତେ ବାଟ ଆସିପାରିଛନ୍ତି। ସେମାନଙ୍କର ଏ ସଫଳତା ଦେଖି ଘରେ ଏବଂ ଗ୍ରାମରେ ସମସ୍ତେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଚାକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଉଛି ସ୍ମୃତି ରଞ୍ଜନ ସାମଲ। ଆମ ଘର ହେଉଛି କେନ୍ଦ୍ରାପଡ଼ା, ପଞ୍ଚାୟତ ହେଉଛି ଭରତପୁର ଆଉ ଗାଁ ନାଁ ହେଉଛି ହରିଡାଣ୍ଡା। ମାନେ ଭିଡ଼ିଓ କରିବା ପୂର୍ବରୁ ଆଗରୁ ଗୋଟେ ଜବ୍ କରୁଥିଲି। ଆଉ ସେତେବେଳେ ଯେତେବେଳେ ଜବ୍ କରୁଥିଲି, ଏ ଯେଉଁ ଆମର ବର୍ତ୍ତମାନ ଯେଉଁ କମେଡ଼ି କରୁଛୁ, ସେତେବେଳେ ନିଶା ଥିଲା। ସେମିତି ଟିକେ ଟିକେ ଗୀତ ଲେଖୁଥିଲି ଆଉ ସାୟରୀ ମଧ୍ୟ ଲେଖୁଥିଲି। ଆଉ କମ୍ପାନୀ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ଏଇସବୁ କାମ କରୁଥିଲି। ଆଉ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା କମ୍ପାନୀରେ, ସେତେବେଳେ ମୁଁ 6 ମାସ 7 ମାସ ଖଣ୍ଡେ ମେଡ଼ିକାଲରେ ରହିଲି। ଆଉ ଆସିଲା ପରେ ଘରକୁ ଆସିଲି 6 ମାସ 7 ମାସ ପରେ। ତାପରେ ଗୋଟେ ଜାଗାକୁ ବି ଯାଇଥିଲି ଜବ୍ କରିବା ପାଇଁ। ଯେହେତୁ ଗୋଡ଼ ଖରାପ ଥିଲା, ସେମାନେ ମନା କଲେ, ମୁଁ ସେଠୁ ପଳେଇ ଆସିଲି। ତାପରେ ମୁଁ ଭାବିଲି ମୁଁ କ'ଣ କରିବି। ତାପରେ ବର୍ତ୍ତମାନ ଯେଉଁଟା ସେତେବେଳେ ଯେଉଁଟା ମୋର ନିଶା ଥିଲା, ଆଉ ବର୍ତ୍ତମାନ ଏଇଟା ଏଇଖିଣି ପେସା ହେଇଯାଇଛି। ଆଉ କ'ଣ, ବର୍ତ୍ତମାନ ନିଶାରେ ମୁଁ ଭିଡ଼ିଓ କରୁଥିଲି, ଗୀତ ଲେଖୁଥିଲି, ବର୍ତ୍ତମାନ ସେଇଟା ପେସା ହେଇଯାଇଛି। ଛୋଟ ପିଲାଙ୍କୁ ନେଇ, ଆମ ଟିମ୍କୁ ନେଇକି ମୁଁ ଛୋଟ ଛୋଟ କମେଡ଼ି ଭିଡ଼ିଓ ପ୍ରସ୍ତୁତ କରୁଛି ଏବଂ ତା ସହିତ ଲୋକମାନେ ବି ଆମ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସୋସିଆଲ ମେସେଜ ରଖୁଛି, ସାମାଜିକ ବାର୍ତ୍ତା, ଏବଂ ତା ସହିତ ଆମର କମେଡ଼ି ରଖୁଛୁ, ସ୍ୟାଡ଼ ରଖୁଛୁ, ପିଲାମାନେ ଯେଉଁ ସ୍କୁଲ ଯାଉନାହାନ୍ତି ତାଙ୍କ ଉପରେ ବି ରଖୁଛୁ, ସବୁ କିଛି ରଖୁଛୁ, ଯେଉଁ ଭିଡ଼ିଓ କରୁ ସବୁ କିଛି ରଖୁଛୁ।
କିଛି ସ୍କୋପ ମିଳୁଛି କି?
ହଁ, ବର୍ତ୍ତମାନ ସ୍କ୍ରିପ୍ଟ ଉପରେ ବହୁତ ସ୍କୋପ୍ ମିଳୁଛି। ସବୁ ଯେତିକି ସବୁ ବଡ଼ ବଡ଼ ସବୁ ଅଛନ୍ତି ଆମର କମେଡ଼ି କରୁଛନ୍ତି, ତାଙ୍କ ପାଇଁ ସ୍କ୍ରିପ୍ଟ ଲେଖିବା ପାଇଁ କହୁଛନ୍ତି। କିନ୍ତୁ ଯେହେତୁ ମୋ ପାଖରେ ସମୟ ରହୁନି, କାରଣ ଆମର ଦୁଇ ତିନିଟା ଚ୍ୟାନେଲ୍ ଅଛି, ତ ସବୁ ଆଡ଼କୁ ଦେଖିବାକୁ ପଡ଼ିବ, ଆମକୁ ସେତିକି ସମୟ ମିଳୁନି। ତଥାପି ମୁଁ ଏବେ ମୋତେ କିଛି ସମୟ ମିଳିଲେ, ଏକ୍ସଟ୍ରା ସମୟ କିଛି ମିଳିଲେ, ମୁଁ ତାଙ୍କ ପାଇଁ ସ୍କ୍ରିପ୍ଟ ଲେଖି ମଧ୍ୟ ଦେଉଛି। ଏବେ ଜଣକୁ ତିନି ଚାରିଟା ଦେଇଛି, ବଡ଼ ବଡ଼ ଯେଉଁ ଅଛନ୍ତି କମେଡ଼ିଆନ୍, ତାଙ୍କ ପାଇଁ ବି ଦେଉଛି।
ମୋ ନାଁ ଶୁଭପ୍ରକାଶ ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତା। ମୁଁ ତାବଲା ବଜାଏ।
ଚିନ୍ମୟ ବେହୁରା ମୋ ନାଁ। ମୁଁ ଦଶମ ଶ୍ରେଣୀ। ଆମେ ପାଠକୁ ଆଗେ ରଖୁଛୁ। ପାଠ ପଢ଼ି ସାରିଲା ପରେ ଆଉ ଯେଉଁ ଫାଙ୍କା ଟାଇମ୍ ମିଳୁଛି, ଖେଳ ଟାଇମ୍କୁ ଛାଡ଼ି ଆମେ ଭିଡ଼ିଓ କରୁଛୁ। ଆଉ ଏଇ ଯେଉଁ ମାନେ ପଶୁ ପକ୍ଷୀଙ୍କୁ ପାଣି ଦିଅ, ଆଉ ସବୁ ସ୍କୁଲ ଯେଉଁ ପିଲା ଯାଉନାହାନ୍ତି ତାଙ୍କୁ ବି ସବୁ ସ୍କୁଲ ଯିବାକୁ ବାଧ୍ୟ କରୁଛୁ। ଖରା ହେଉଛି, ବାହାରକୁ ଯିବେନି, ଜୋତା ପାଣି ବୋତଲ ସାଙ୍ଗରେ ନେଇକି ଯିବେ, ଏସବୁ ବାର୍ତ୍ତା ରଖୁଛୁ ଆଉ।
ମୋ ନାଁ ହେଉଛି ଓମ୍ ପ୍ରକାଶ ସାମଲ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ପାଠ ପଢ଼ାକୁ ଆଗେ ରଖୁଛୁ, ତାପରେ ଯେଉଁ ଖେଳ ଟାଇମ୍ ମିଳୁଛି ସେଇଥିରେ ଆମେ ପଢ଼ୁଛୁ, ଭିଡ଼ିଓ କରୁଛୁ ଆସି। ଯେଉଁମାନେ ସ୍କୁଲ ଯାଉନାହାନ୍ତି ତାଙ୍କୁ ଟିକେ ସ୍କୁଲ ଯିବାକୁ ବାଧ୍ୟ କରୁଛୁ ଆଉ ପଶୁ ପକ୍ଷୀଙ୍କୁ ପାଣି ଦେବା ପାଇଁ କହୁଛୁ।
ଗୁରୁ ଗୁରୁଜନ।
ଛଅ କ୍ୟାମେରା ଟିକେ ର।
ତାପରେ ଆଉ କ'ଣ?
ରଜକୁ ଆଉ ରହିଲା 2 ମାସେ, ବାବା ବାବା, ରଜକୁ ଆଉ ରହିଲା 2 ମାସେ, ଟିକେ ରୁହନ୍ତୁ, ମୁଁ ଟିକେ ମୁତିକି ଆସେ।
ଏଇ ହସରେ ସେ 2 ମାସ କହିଥିଲା, ରଜକୁ ଅଛି ମାସେ।
ହଁ ରେ।
ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ବାବା ବାବା, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ମ୍ୟାଗି ସାରିଲେ ମୁଁ ଥାଳିଆ ଚଟେ।
ପରିଚୟ।
ସର୍ବେଶ୍ୱର ପାତ୍ର, ଶିକ୍ଷାବିତ୍ ଓ ସମାଜସେବୀ। ଭିଡ଼ିଓ ଦେଖେ ସ୍ମୃତି ଆକର୍ଷଣର, ବହୁତ ଭଲ ଲାଗେ। ଯାହା ହଉ ସମାଜ ପାଇଁ ବହୁତ ଶିକ୍ଷଣୀୟ ବାର୍ତ୍ତା ତା ଦେହରେ ସେଇ ଭିଡ଼ିଓ ସହିତ, ତା ସହିତ ମଧ୍ୟ ସେଇ ସ୍ୱଳ୍ପ ଭିଡ଼ିଓରେ ମଧ୍ୟ ଏଣ୍ଟରଟେନମେଣ୍ଟ ସହିତ ଖରାଦିନେ କେମିତି ପଶୁପକ୍ଷୀମାନଙ୍କ ପାଇଁ କେମିତି ଜଳର ବ୍ୟବସ୍ଥା କରିବା, ବୃକ୍ଷରୋପଣ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ଏଇ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଦେଇଥାନ୍ତି, ଯାହାକି କେବଳ ସମାଜ ପାଇଁ କାହିଁ, ସମସ୍ତଙ୍କ ପାଇଁ ମଧ୍ୟ ଏହା ଏକ ସୁବାର୍ତ୍ତା ହୋଇଥାଏ। ଏମିତିକି ଆମେ ମଧ୍ୟ ଜାଣିଛୁ ଯେ ପଢ଼ିଲା ବେଳେ ମଧ୍ୟ ସେ ମଧ୍ୟ ମୋର ଛାତ୍ର, ପଢ଼ିଲା ବେଳେ ମଧ୍ୟ ସେ ଭାରି ଆକ୍ଟିଭ ଥିଲେ। ଏବେ ମଧ୍ୟ ସେ ସେଇ ମାର୍ଗରେ ଯାଉଛନ୍ତି, ଯାହାଦ୍ୱାରା କି ସମାଜର ମଙ୍ଗଳ କାମନା ହେଉଛି ଏବଂ ଆମର ମଧ୍ୟ ଆଶୀର୍ବାଦ ରହୁଛି ଏମିତି ତାଙ୍କର ଏଇ ଚଲାପଥ ସୁଗମିତ ହୋଇ ଆହୁରି ଆଗକୁ ସେ ଯାଆନ୍ତୁ।